ନମସ୍କାର, ଆଦିତ୍ୟ ଫୁଡ୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଅଳ୍ପ ଜିନିଷରେ, ମାନେ ଅଳ୍ପ ସାମଗ୍ରୀରେ କେମିତି ଗୋଟେ ସୁନ୍ଦର ଲଡ଼ୁ ତିଆରି କରିବା, ଯେଉଁଟା ବହୁତ ୟମି ରହିବ। ଆପଣମାନେ ଥରେ ଖାଇଲେ ତ ଆଉ ଥରେ ତିଆରି କରିବାକୁ ନିହାତି ଚାହିଁବେ। ଆଉ ଫ୍ରେଣ୍ଡସ୍, ଏଇ ଜିନିଷକୁ ଆପଣମାନେ ନିଶ୍ଚୟ ଘରେ ତିଆରି କରନ୍ତୁ, ଖାଆନ୍ତୁ, ଦେଖିବେ ଆପଣମାନଙ୍କର ଫ୍ୟାମିଲିରେ ସମସ୍ତେ ଖାଇକି ବହୁତ ଖୁସି ହେବେ, ଆପଣମାନଙ୍କୁ ବହୁତ ପ୍ରଶଂସା କରିବେ। ଆଉ ଏବେ ଦେଖିନିଅନ୍ତୁ ଏ ଲଡ଼ୁ କେମିତି ହେଇଛି। ଏମିତି ଲଡ଼ୁ ଯେ ତାକୁ ହାତରେ ପୁରା ଟିକେ ଭାଙ୍ଗୁ ଭାଙ୍ଗୁ ଭାଙ୍ଗିଯିବ, ମାନେ ଏଇଟା ଟାଣ ନୁହେଁ, ଆଉ ଖାଇବାକୁ ବି ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ନୂଆ ସାଙ୍ଗ ହେଇଥିଲେ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, କଡ଼େଇରେ ଦେଇଦେଲେ ଅଳ୍ପ ଟିକେ ପାଣି, ଟିକେ ଦେଇଦେଇଛେ ଘିଅ, ଆଉ ତାପରେ ଦେଇଦେବା କ୍ଷୀର। କଡ଼େଇରେ ଅଳ୍ପ କିଛି ପାଣି ଆଉ ଘିଅ ଦେଲେ ବିଲକୁଲ ତଳେ ଲାଗିବ ନାହିଁ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ କ୍ଷୀର ନେଇଛି ମୁଁ ଦୁଇଟା ଜାଗାରେ ହିଁ ବସେଇବି। 2 ଲିଟର କ୍ଷୀର ନେଇଛି, 1 ଲିଟରକୁ ଏମିତି କଡ଼େଇରେ ବସାଉଛି, ଆଉ 1 ଲିଟରକୁ ଛେନା କରିବା ପାଇଁ ସିଝଉଛି। ମାନେ ଆକୁ ବେଶୀ ଫୁଟାଇବା ବି ଦରକାର ନାହିଁ। ଆଉ ଛେନା କରିବା ପାଇଁ ଚାଲନ୍ତୁ ଭିନେଗାର ନେବା। ଏଇଠି ମୁଁ ପାଣି ନେଇଯାଇଛି, ଅଧା କପ୍ ହେବ, ଆଉ ସେଥିରେ 2ରୁ 3 ଚାମଚ ଭିନେଗାର ନେଉଛି। ଏବେ ଚାଲନ୍ତୁ ଆକୁ ଆମେ ମିଶାଇଦେବା। ପାଣି ସହିତ ଭିନେଗାର ମିଶାଇକି ଆମେ ଛେନା କରିବା। ଛେନାଟା ବହୁତ ସଫ୍ଟ ରହିବ। କେବେ ବି ଭିନେଗାରକୁ ଡାଇରେକ୍ଟ ଦେବେ ନାହିଁ, ଛେନା ବହୁତ ହାର୍ଡ଼ ହେଇଯିବ ଆଉ ଖଟା ହେଇଯିବ। ଏବେ ଦେଖନ୍ତୁ, ଆମର କ୍ଷୀର ତ ବସିଯାଇଛି। ଏଇ କ୍ଷୀରକୁ ପୁରା ହାଇ ଫ୍ଲେମ୍ ଦେଇକି ହିଁ ବସେଇବା। ମିଡ଼ିୟମ୍ ଟୁ ହାଇ ରହିଲେ ଏ କ୍ଷୀର ବହୁତ ଶୀଘ୍ର ଶୀଘ୍ର ମରିଯିବ। ଆମର ଦରକାର ଏଇ 4 ଭାଗରୁ ଗୋଟେ ଭାଗ କ୍ଷୀର, ସେଇ ହିସାବରେ ଆପଣମାନେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଏମିତି ମଝିରେ ମଝିରେ ଗୋଳାଉଥିବେ। ଏପଟେ ଦେଖନ୍ତୁ, ଆମର ଛେନା ତ ନିଶ୍ଚିନ୍ତ ହେବ। ଆଉ ଫ୍ରେଣ୍ଡସ୍, ଆଜି ଭାବୁଛି ଏଇ କ୍ଷୀର ବିଷୟରେ କିଛି ଟିପ୍ସ ଦେବା ପାଇଁ, କିନ୍ତୁ ଟାଇମ୍ ଦେଖିକି ତ ନିଶ୍ଚୟ କହିବି। ଏବେ ଦେଖିନିଅନ୍ତୁ, ଆମର ଏଇ କ୍ଷୀରଟା ଛେନା କରିବା। ଆଉ ଛେନା କରିବା ପାଇଁ ବେଶୀ ସିଝେଇବା ଦରକାର ନାହିଁ। ଏମିତି ଅଳ୍ପ ସମୟ ଫୁଟେଇଲା ପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ବାହାର କରିନେବା। ଟିକେ 2 ମିନିଟ୍ ରଖିବା ଆଉ ତାପରେ ଯାଇକି ଛେନା ତିଆରି କରିବା। ଏମିତି ଗ୍ୟାସ୍ ଚୁଲାରେ ରଖିକି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଛେନା କରିବା ନାହିଁ, କାହିଁକିନା ସେମିତି ହେଲେ ଛେନା ପୁରା ଟାଣ ହେଇଯିବ। ଏବେ ଦେଖନ୍ତୁ, ଆମର କ୍ଷୀରଟା ତ 2 ମିନିଟ୍ ହେଇଗଲାଣି, ଟିକେ ଥଣ୍ଡା ହେଇଗଲାଣି। ଏଇ ସମୟରେ ଚାମଚ ଚାମଚ ଦେଇକି ହିଁ ଭିନେଗାରର ଯେଉଁ ପାଣି ରଖିଥିଲେ ଧୀରେ ଧୀରେ କି ତାକୁ ଆମେ ଗୋଳେଇବା। ଏକାଥରକ ସବୁ ଭିନେଗାର ଦେବା ନାହିଁ। ଏକାଥରେ ସବୁ ଭିନେଗାର ଦେଇଦେଲେ ଆମେ ଜାଣିପାରିବା ନାହିଁ କେତେ ଦରକାର, ପୁଣି ଖଟା ହେଇଯିବ ଛେନାଟି। ଆଉ ସାଙ୍ଗମାନେ, କ୍ଷୀର ତ ନିଶ୍ଚୟ ପିଅନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ହାଡ଼ ଓ ଜଏଣ୍ଟକୁ ସୁସ୍ଥ ଓ ମଜବୁତ ରଖିବାରେ କ୍ଷୀର ସାହାଯ୍ୟ କରେ, ଆମର ମସଲ୍ସକୁ ଗ୍ରୋ କରେ। ଆଉ ସାଙ୍ଗମାନେ, ଆଖି ଖରାପ ହେବାରୁ ରୋକେ। ଆଖି ଯଦି ଭଲ ରଖିବାକୁ ଚାହାନ୍ତି ତ କ୍ଷୀର ନିଶ୍ଚୟ ପିଅନ୍ତୁ। ଆଉ ମୁହଁରେ ଟିକେ କ୍ଷୀର, ହଳଦୀ, ବେସନ ଲଗାନ୍ତୁ, ତାହେଲେ ମୁହଁଟା ବହୁତ ସୁନ୍ଦର ଦେଖାଯିବ। ଏମିତି ଫେସ୍ ୱାଶ୍ ଆଉ ସାବୁନ ଠାରୁ ଦୂରେଇ ରୁହନ୍ତୁ। ଏବେ କ'ଣ କରିବା ନା, ଆମେ ଗୋଟେ ଜାଲି ରଖିଦେବା ଆଉ ତାପରେ କପଡ଼ା ଦେଇକି ଏଇ ଛେନାକୁ ଛାଣି ନେବା। ଆଉ ସାଙ୍ଗମାନେ, ଆପଣ ଭାବୁଥିବେ ଯେ ମୁଁ କହୁଛି କ୍ଷୀର, ବେସନ, ହଳଦୀ ଲଗାନ୍ତୁ, ଅନ୍ୟ ଜିନିଷ ଲଗାନ୍ତୁ ନାହିଁ। ନାଇଁ, ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି କରନ୍ତୁ, କିନ୍ତୁ ମୁଁ ସାବୁନ ଆଉ ଫେସ୍ ୱାଶ୍ ୟୁଜ୍ କରେନି। ମୋତେ ଭଲ ଲାଗେ ବେସନ, ହଳଦୀ, ମହୁ, କ୍ଷୀର, ଦହି, ଏଇ ଟାଇପ୍ର ଜିନିଷ ମୁଁ ସବୁବେଳେ ଲଗାଏ। ଖାଲି ମୋର ନୁହେଁ, ମୁଁ ପୁରା ଦେହରେ ଲଗାଏ। ଆପଣମାନେ ମଧ୍ୟ ସେମିତି କରନ୍ତୁ, ଦେଖିବେ ବହୁତ ପ୍ରକାର ଚେଞ୍ଜ ଆସିବ। ଖାଲି ଏମିତି ଦେଖିବାକୁ ନୁହେଁ, ଆପଣମାନଙ୍କର ଫ୍ୟାମିଲିରେ ବି ବହୁତ କିଛି ଭଲ ହେବ, ଡେଭଲପ୍ ହେବ, ହେଲା। ଆଉ ଦେଖନ୍ତୁ ସାଙ୍ଗମାନେ, କିଛି ନେଇଯିବା ଗୁଜୁରାତି, ବଢ଼ିଆ ବାସ୍ନା ଆସିବ ମିଠା। ଯେତେବେଳେ ମିଠା ଖାଇବା ଗୁଜୁରାତିର ବାସ୍ନା ଆସୁଥିବ, ତାହେଲେ ନା ଅସଲ ମଜା ଆସିବ। ଏବେ ନେଇଯିବା ଛେନା। ଛେନାଟା ଦେଖନ୍ତୁ ଏମିତି ରହିବ, ବହୁତ ନିଗାଡ଼ି ଦେବେନି, ନହେଲେ ଟାଣ ହେଇଯିବ। ଆଉ ବହୁତ ଟାଣ ରହିଲେ ଆମର ଯେଉଁ ଲଡ଼ୁ ବନାଉଛେ ସେଇଟା ବି ଟାଣ ହେଇଯିବ। ସେଇଥିପାଇଁ ଟିକେ ସଫ୍ଟ ରଖିବେ ଆଉ କଣ୍ଟା ଚାମଚରେ ଏମିତି ଏମିତି ଟିକେ କରିଦେବେ, ତାହେଲେ ସେ ପୁରା ଗୁଣ୍ଡ ହେଇଯିବ। ଆଉ ଫ୍ରେଣ୍ଡ, ସବୁବେଳେ ଯେଉଁ କ୍ଷୀର ବସେଇଥିବେ ତାକୁ ଟିକେ ଗୋଳଉଥିବେ, ତାକୁ ଦେଖୁଥିବେ, ନହେଲେ ସାଇଡ଼୍ରେ ଯେତେ ଲାଗିଯିବ କଡ଼େଇଟା ପୁରା ଅସନା ଦେଖାଯିବ, ତା ସାଥିରେ ମେଞ୍ଚା ମେଞ୍ଚା ହେଇକି ଲାଗିଗଲେ ନା ଭଲ ଲାଗେନି। ସେଥିପାଇଁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ଆଉ କ୍ଷୀର ଯେତେବେଳେ ଆମର ଯେଉଁ 1 ଲିଟର କ୍ଷୀରରୁ 250 କ୍ଷୀର ରହିବ, ମାନେ 250 ରହିବ, ସେଇ ସମୟରେ ହିଁ ଆମେ ଛେନାକୁ ୟୁଜ୍ କରିବା। ଏବେ ଦେଖନ୍ତୁ, ଆମର କ୍ଷୀରଟା କେତେ ବହଳିଆ ହେଇଯାଇଛି। ଆଉ ସତରେ ସାଙ୍ଗମାନେ, ଏଇ ମିଠା ବହୁତ ଟେଷ୍ଟି, ଆପଣମାନେ ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ଏଇ ଛେନା ଗୁଡ଼ାକୁ ମୁଁ ଏମିତି ହିଁ ଗୁଣ୍ଡ କରିଛି। ଆପଣମାନେ ଚାହିଁଲେ ଆଠୁ ଆହୁରି ଅଧିକ ଗୁଣ୍ଡ ବି କରିପାରିବେ। ଆହୁରି ଅଧିକ ଗୁଣ୍ଡ କଲେ ପୁରା ଚିକଣିଆ ହେଇକି ଲଡ଼ୁ ହେବ, କିନ୍ତୁ ଏମିତି କରିଲେ ଟିକେ ଦାନାଦାର ରହିବ, ଯେଉଁଟାକି ଭଲ ଲାଗିବ, ପାଟିକି ଟିକେ ଟିକେ ଲାଗୁଥିବ। ମୋତେ ସବୁବେଳେ ଏଇ ଟାଇପ୍ର ହିଁ ଭଲ ଲାଗେ। ମୋତେ ନାହିଁ, ଆମ ଘରେ ହିଁ ଏଇ ଟାଇପ୍ର ଖାଇବାକୁ ଭଲ ପାଆନ୍ତି, ପୁରା ପ୍ଲେନ୍କୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଏମିତି ହିଁ କରିଛି।
ଛେନା ପକାଇ ସାରିଲା ପରେ ଏମିତି ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେଉଥିବେ। ଆଉ ଫ୍ରେଣ୍ଡସ୍, ଏଠି ଆମେ ଚିନି ବ୍ୟବହାର କରିବା। ଆପଣମାନେ ଆପଣମାନଙ୍କ ହିସାବରେ ହିଁ ଚିନି ବ୍ୟବହାର କରିବେ। ମୁଁ ଏଠି 4ରୁ 5 ଚାମଚ ଚିନି ନେଇଛି। ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁଁ ବେଶୀ ଚିନି ୟୁଜ୍ କରେନି, ବେଶୀ ଗୁଡ଼ ୟୁଜ୍ କରେ। କିନ୍ତୁ ଏଇ ମିଠାରେ ନା ଗୁଡ଼ ଦେଇଦେଲେ ପୁରା ମିଠା ହିଁ ଖରାପ ଲାଗିବ। ଆଉ ଏବେ ଦେଖନ୍ତୁ, ଗୁଜୁରାତି ପାଉଡ଼ର ବି ଦେଇଦେଲେ। ତାପରେ ଆମେ ଏଠି ଦେଇଦେବା ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, କିଛି କଥା ନାହିଁ। ଆପଣଙ୍କ ଘରେ ଯେଉଁଟା ଥିବ ସେଇଟା ହିଁ ନେବେ। ମୁଁ ଏଇଠି 50 ଗ୍ରାମଠୁ ଟିକେ ଅଧିକ ନେଇଛି। ଆପଣ ଚାହିଁଲେ 100 ଗ୍ରାମ ମଧ୍ୟ ନେଇପାରିବେ। ଆପଣମାନେ ଯେତିକି ଠିକ୍ ଭାବିବେ ସେତିକି ପକାଇବେ, କିଛି ଅସୁବିଧା ନାହିଁ। ନ ପକାଇଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ହିଁ ରଖିବେ, ବେଶୀ ଲୋ କରିବେନି କିମ୍ବା ପୁରା ହାଇ କରିବେନି। କିଛି ସମୟ ଭିତରେ ଆମର ଯେତିକି ଦରକାର ଶୁଖିଲା ହେବା ସେତିକି ରହିଯିବ। ତାପରେ କ'ଣ କରିବା ନା, ଆମେ ତାକୁ ଗ୍ୟାସ୍ ବନ୍ଦ କରିକି ଗୋଟେ ଥାଳିକୁ ଢାଳି ନେବା। ଥାଳିରେ ଢାଳି ସାରିଲା ପରେ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ହିଁ ଛାଡ଼ିବା। ଥାଳିରେ ଢାଳି ସାରିଲା ପରେ ମାତ୍ର 5 ମିନିଟ୍ ହିଁ ଥଣ୍ଡା କରିବେ, ଅଧିକ ସମୟ ଥଣ୍ଡା କରିବେ ନାହିଁ। ଅଧିକ ସମୟ ଥଣ୍ଡା କରିଦେଲେ ପୁଣି ଲଡ଼ୁ କେମିତି ତିଆରି କରିବେ? ଆଉ ଯଦି ଆପଣମାନେ ଚାହିଁବେ, କିଛି ଗୋଟେ ଗାଡ଼ୁଆ ପ୍ଲେଟ୍ ନେବେ, ସେଥିରେ ସବୁ ଢାଳିକି ପୁରା ଥଣ୍ଡା କରିବେ ଆଉ ପିସ୍ ପିସ୍ କାଟିକି ମଧ୍ୟ ଖାଇପାରିବେ। ହେଲେ ମୋତେ ଆଜି ଇଚ୍ଛା ହେଲା ଏମିତି ଲଡ଼ୁ ଖାଇବା ପାଇଁ, ସେଇଥିପାଇଁ ମୁଁ ଲଡ଼ୁ ତିଆରି କରୁଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଲଡ଼ୁ କେତେ କମ୍ ସମୟ ଭିତରେ ହେଇଗଲା। ଅଳ୍ପ ସମୟ ମାନେ 5ରୁ 7 ମିନିଟ୍ ଭିତରେ କି 10 ମିନିଟ୍ ଭିତରେ ପୁରା 20-30ଟା ଲଡ଼ୁ ଆରାମସେ ହେଇଯିବ। ଆଉ ଯେତେବେଳେ ଆମେମାନେ ଯେଉଁ ଦୋକାନରୁ କିଣି ଖାଉଛେ, ସେଇଟା ଟିକେ ଅଲଗା ଲାଗିବ, ଏଇଟା ବେଶୀ ଭଲ ଲାଗିବ, କାହିଁକିନା ଏଥିରେ ଆମ ମନ ପସନ୍ଦର ଜିନିଷ ହିଁ ପଡ଼ିଛି। ଆଉ ଦୋକାନରେ ସେମାନେ ତ ତାଙ୍କ ଲାଭ ରଖିବା ପାଇଁ ପୁଣି କିଛି ମିଶାଇବେ ନା। ଆଉ ଆମ ଘରୋଇ ଲଡ଼ୁ କ'ଣ ଆଉ ଦୋକାନରେ ମିଳିବ? ତେଣୁ ଆପଣମାନେ ନିଶ୍ଚୟ ଘରେ ତିଆରି କରନ୍ତୁ, ବଢ଼ିଆ ଭାବରେ ଖାଆନ୍ତୁ। ଏମିତି ଭାବରେ ମୁଁ ମୋର ସବୁ ଲଡ଼ୁକୁ ତିଆରି କରି ନେଇଥିଲି। ଆଉ ଲଡ଼ୁ ସୁନ୍ଦର ଦେଖାଯିବା ପାଇଁ ଟିକେ ସିଲଭର ଲିଭ୍ସ ଲଗାଇ ଦେଉଛି, ବହୁତ ଭଲ ଆସିବ ଲୁକ୍ସଟା, ଯେମିତି ଦୋକାନରୁ କିଣା ହେଲା ଭଳି। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଲଡ଼ୁ ତିଆରି କରିକି ଆପଣମାନେ କାହାକୁ ଗିଫ୍ଟ ମଧ୍ୟ ଦେଇପାରିବେ, ବହୁତ ଭଲ ଆସିବ, ସେମାନେ ବି ବହୁତ ପ୍ରଶଂସା କରିବେ ଆପଣମାନଙ୍କର। ଯଦି କେତେବେଳେ ବନ୍ଧୁବାନ୍ଧବ ଘରେ ଯାଉଛନ୍ତି ତ ଘରେ ଏମିତି ଲଡ଼ୁ ବନେଇକି ନେଇକି ଥରେ ଯାଆନ୍ତୁ, ସେମାନେ ମଧ୍ୟ ଖାଇବେ। ଆଉ ଆପଣମାନଙ୍କୁ ଏତେ ଭଲ ଲଡ଼ୁ ତିଆରି କରି ଆସେ, ସେଥିପାଇଁ ସେମାନେ ଆପଣଙ୍କ ପ୍ରଶଂସା ବି କରିବେ। ଆଉ ସାଙ୍ଗମାନେ, ବହୁତ ଗପିବି ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ନୂଆ ସାଙ୍ଗ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।